କରୋନା ଗ୍ରାଫର ଉପରମୁହାଁ ଦୈନିକ ହେବା ହେତୁ ବୁଷ୍ଟର ଡୋଜ୍ ପାଇଁ ସରକାର ସଚେତନତା ହୋଇଛନ୍ତି। ଆଜି ବ୍ରହ୍ମପୁର ବୈକୁଣ୍ଠ ନଗରରେ କରୋନା ଗ୍ରାଫ ବଢ଼ୁଥିବା ହେତୁ ବ୍ରହ୍ମପୁର ବୈକୁଣ୍ଠ ନଗରରେ ବୁଷ୍ଟର ଡୋଜ୍ ମଧ୍ୟ ଦେବାର କାର୍ଯ୍ୟକ୍ରମ ରହିଛି। ଆଜି ଉଦ୍ଘାଟନ ମଧ୍ୟ କରାଯାଇଛି। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରର ମେୟର ଯୋଡ଼ି ହୋଇଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିପାରିବା ଯେ କ'ଣ ରହିଥିଲା ପ୍ରତିକ୍ରିୟା, କ'ଣ ରହିଛି, ଆଉ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଯେଭଳି ଭାବରେ କରୋନା ଗ୍ରାଫ ଉପରମୁହାଁ ରହୁଛି ଏବଂ ସଚେତନତା ମଧ୍ୟ ରାଜ୍ୟ ସରକାର କରୁଛନ୍ତି, କେମିତି କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ରାଜ୍ୟ ସରକାର ନିଜର ଦାୟିତ୍ୱ ସୁନ୍ଦର ଭାବେ ସୁଚାରୁ ରୂପେ ପାଳନ କରୁଛନ୍ତି। ଯାହା ଆପଣମାନେ ଜାଣିଛନ୍ତି ଯେ କରୋନା ବର୍ତ୍ତମାନ ଉର୍ଦ୍ଧ୍ୱଗାମୀ ହେବାକୁ ଯାଉଛି, ସେଥିପାଇଁ ଠିକ୍ ସମୟରେ ପଦକ୍ଷେପ ଗ୍ରହଣ କରାଯାଇଛି ଯେ ଯେଉଁମାନେ ତୃତୀୟ ଡୋଜ୍ ନେଇନାହାନ୍ତି ସେମାନଙ୍କୁ ମାଗଣା 75 ଦିନ ପର୍ଯ୍ୟନ୍ତ ମାଗଣା ଡୋଜ୍ ଦିଆଯିବ, ଯାହାକି କରୋନାକୁ ଆମେ ଦୂରେଇ ପାରିବା। ତା ସହିତ ଏ ସଚେତନ ବାର୍ତ୍ତା ମଧ୍ୟ ଦିଆଯାଉଛି, ସମସ୍ତେ ନିୟମିତ ଭାବେ ସେମାନଙ୍କର ମାସ୍କ ଏବଂ ହାତ ସାନିଟାଇଜେସନ୍ କରନ୍ତୁ ଏବଂ ଦୂରତା ରଖନ୍ତୁ, ଗହଳି ଭିତରକୁ ଯାଆନ୍ତୁ ନାହିଁ। ତା ସହିତ ସମଗ୍ର ସ୍ୱାସ୍ଥ୍ୟକର୍ମୀ ଏବଂ CDMO ବ୍ରହ୍ମପୁର ସମସ୍ତଙ୍କୁ ଏ କାମରେ ଲଗାଯାଇଥିବାରୁ ଏବଂ ସେମାନେ ତାଙ୍କ ନିଜର ସୁଚାରୁ ରୂପେ ନିଜ କର୍ତ୍ତବ୍ୟ ପାଳନ କରୁଥିବାରୁ ଆମେ ନିଶ୍ଚୟ କରୋନାକୁ ଦୂରେଇ ପାରିବା ବୋଲି ଆମେ ଆଶା ପ୍ରକଟ କରୁଛୁ। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି, ଉଚିତ ସମୟରେ ଉଚିତ ପଦକ୍ଷେପ ଗ୍ରହଣ କରିଥିବାରୁ।
ଦେଖନ୍ତୁ, ସିଧାସଳଖ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ କରୋନା ଗ୍ରାଫ ତାର ଉପରମୁହାଁ ବଢ଼ି ଚାଲିଛି, ଦୈନିକ ହଜାର ହଜାର ଯଦି କରୋନା ଆକ୍ରାନ୍ତ ମଧ୍ୟ ଚିହ୍ନଟ ହେଉଛନ୍ତି, ଯାହାଫଳରେ ଆମେ ଆଉ ଗୋଟେ କଥା ମଧ୍ୟ ଏଠାରେ ସାମ୍ନାକୁ ଆସୁଛି ଯେ ବ୍ରହ୍ମପୁର କଥା ଯଦି ଆମେ କହିପାରିବା, ବ୍ରହ୍ମପୁରରେ ବୁଷ୍ଟର ଡୋଜ୍ ଦେବା ନିମନ୍ତେ ଆଜି ଉଦ୍ଘାଟନ ମଧ୍ୟ କରିଛନ୍ତି ବ୍ରହ୍ମପୁର ବୈକୁଣ୍ଠ ନଗରରେ। ଇଏ ହେଉଛି ବୈକୁଣ୍ଠ ନଗରର ଦୃଶ୍ୟ। ଯେଭଳି ଭାବରେ ଆମେ ଦେଖିବା ତାହେଲେ ଦେଖନ୍ତୁ କିଭଳି ଭାବରେ ବୁଷ୍ଟର ଡୋଜ୍ ମଧ୍ୟ ଦିଆଯାଉଛି। ବୁଷ୍ଟର ଡୋଜ୍ ଦିଆଯାଇ କେମିତି ସବୁ ପ୍ରତିକ୍ରିୟା ରଖିଛନ୍ତି, ଆମେ ସିଧାସଳଖ ମଧ୍ୟ ଆଲୋଚନା କରିପାରିବା। ସ୍ୱାସ୍ଥ୍ୟକର୍ମୀମାନେ ନିଜେ ନିଜକୁ ମଧ୍ୟ ତତ୍ପର ରଖୁଛନ୍ତି। ତତ୍ପର ରଖିବା ଫଳରେ କିଭଳି ଭାବରେ କରୋନା ମହାମାରୀଠୁ ସମ୍ପୂର୍ଣ୍ଣ ରୂପେ ଦୂରୀଭୂତ କରାଯିବ। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଆପଣ କାର୍ଯ୍ୟକ୍ରମ କରୁଛନ୍ତି? ବୁଷ୍ଟର ଡୋଜ୍ ସମୟ ନିର୍ଦ୍ଧାରିତ କେମିତି କ'ଣ କରୁଛନ୍ତି?
ଆମର ଏଠି ତ ଅନଲାଇନ୍ ବୁକିଂର ବ୍ୟବସ୍ଥା ଅଛି, ତା ସହିତ ଅଫଲାଇନ୍ ବି ଦେଇପାରିବେ। ସେମାନେ ଅନଲାଇନ୍ ବୁକିଂ କରିକି ବି ଆସିପାରିବେ। ଆଉ ଅଫଲାଇନ୍ ହେଲେ ଆମର DO ମାନେ ଅଛନ୍ତି, ସେମାନେ ଭେରିଫାଇ କରୁଛନ୍ତି। ଆମର କୋଭିସିଲ୍ଡ, କୋଭାକ୍ସିନ୍ ଅଲଗା ଅଲଗା ଦିଆହେଉଛି। ସେମାନଙ୍କୁ ଟୋକେନ୍ ବ୍ୟବସ୍ଥା ବି ହେଇଛି। ସେମାନେ ଟୋକେନ୍ ଧରିକି ଆସିଲେ ସେମାନଙ୍କ ଟୋକେନ୍ ହିସାବରେ, ମାନେ ଯିଏ କୋଭିସିଲ୍ଡ ଦେଇଥିବ ତାକୁ କୋଭିସିଲ୍ଡ ଭ୍ୟାକ୍ସିନ୍, ଯିଏ କୋଭାକ୍ସିନ୍ ଦେଇଥିବ ତାକୁ କୋଭାକ୍ସିନ୍ ଭ୍ୟାକ୍ସିନ୍, ସେଇ ହିସାବରେ ଆମେ ଭ୍ୟାକ୍ସିନ୍ ଦେବୁ।
କେତେଟାରେ ଆରମ୍ଭ ହେଉଛି ଆଉ କେତେଟାରେ ଶେଷ ହେବ?
ହଁ, ଏବେ ତ ଆମର 10ଟାରୁ 5ଟା ଯାଏଁ ଆମର ଭ୍ୟାକ୍ସିନେସନ୍ କଣ୍ଟିନ୍ୟୁ ଚାଲିବ। ଲୋକମାନଙ୍କୁ ସେଥିପାଇଁ ଆଗରୁ ସଚେତନ କରିଦେବା ପାଇଁ ଭ୍ୟାକ୍ସିନ୍ର ବ୍ୟବସ୍ଥା କରିଛନ୍ତି ଆମର ପ୍ରଧାନମନ୍ତ୍ରୀ। ତା ସହିତ ଆମେ ବି ଲୋକମାନଙ୍କୁ କହୁଛୁ ଯେ ଶୀଘ୍ର ଆସିକି ଆମର ଯେଉଁ ଲିମିଟ୍ ସମୟ ରହିଛି, ସେ ସମୟ ଭିତରେ ଆପଣ ନିଜର ନିଜର ପ୍ରିକସନ୍ ଡୋଜ୍ ନେଇଯାଆନ୍ତୁ।
ଦୈନିକ କେତେ ଟିକେଟ୍ ଦେବେ?
ଦୈନିକ ଆମର ପାଖାପାଖି ଆମର ଏଇ ସେଣ୍ଟରରେ 600 ଜଣ ପାଇଁ ଆଲର୍ଟ ହେଇଛି। ଆମେ 600 ଜଣ ପାଇଁ ସେଇ ହିସାବରେ ଆମର ଭ୍ୟାକ୍ସିନ୍ ଆସୁଛି, 600 ଜଣଙ୍କୁ ଭ୍ୟାକ୍ସିନ୍ ଦେବୁ।
କେବଳ ବୁଷ୍ଟର ଡୋଜ୍ ନା ଅନ୍ୟ କ'ଣ ଡୋଜ୍?
ହଁ, ସେକେଣ୍ଡ ଡୋଜ୍ ବି ଦେବୁ, ଫାର୍ଷ୍ଟ ଡୋଜ୍ ଦେବୁ। ଆମର 12+ ପିଲାମାନଙ୍କର ଫାର୍ଷ୍ଟ ଡୋଜ୍ ଆସୁଛି ଆମର କର୍ବେଭ୍ୟାକ୍ସ, ସେଇଟା ବି ଏବେ ଆଭେଲେବଲ୍ ଅଛି।
ଦେଖନ୍ତୁ, ଆମେ ମଧ୍ୟ ସ୍ୱାସ୍ଥ୍ୟକର୍ମୀଙ୍କର ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ କି ଦୈନିକ 600ର 600 ପର୍ଯ୍ୟନ୍ତ ବୁଷ୍ଟର ଡୋଜ୍ ଦେବାର ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯାହାଫଳରେ ଅନ୍ୟ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଯେହେତୁ କରୋନା ଗ୍ରାଫ ଉପରମୁହାଁ ରହିଛି, ସମସ୍ତେ ସଚେତନତା ହେବା, ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା, ଗ୍ଲୋଭ୍ସ ମଧ୍ୟ ବ୍ୟବହାର କରିବା, ଯାହାଫଳରେ ଦୈନିକ ହାର କମିବାର ବୋଲି ସମସ୍ତଙ୍କୁ ଲକ୍ଷ୍ୟ କରାଯାଇଛି। ରାଜ୍ୟ ସରକାରଙ୍କ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯେଭଳି ଭାବରେ କରୋନା ଗ୍ରାଫ ତାର ଉପରମୁହାଁ ରହିଛି, ସେ ଉପରମୁହାଁ ଗ୍ରାଫ କିଭଳି ଭାବରେ ନିମ୍ନଗାମୀ କରିବା, ସେଥିପାଇଁ ମଧ୍ୟ ସଚେତନତା କରାଯାଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।